ସୁରଟର ବାରଡୋଲି ଓ ତାରସାଡ଼ିଆ ବିଶ୍ୱବିଦ୍ୟାଳୟଠାରେ ଗତ ଅକ୍ଟୋବର 24ରୁ 30 ତାରିଖ ପର୍ଯ୍ୟନ୍ତ ଚାଲିଥିବା 14ତମ ଅକ୍ଷୟ କୁମାର ଆନ୍ତର୍ଜାତିକ ଜୁଡୋ ଚାମ୍ପିଅନସିପ୍, 13ତମ ଜାତୀୟ ଜୁଡୋ ଚାମ୍ପିଅନସିପ୍ ତଥା 3ତମ ଫେଡେରେସନ କପ୍ ଉଦଯାପିତ ହୋଇଯାଇଛି। ଏଥିରେ ଓଡ଼ିଶା ଦଳ ପକ୍ଷରୁ ଦେବଗଡ଼ ଜିଲ୍ଲାର 10 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରି ଇତିହାସ ସୃଷ୍ଟି କରିଛନ୍ତି। ନିଜ ନିଜ ବର୍ଗରେ ଖେଳି ଦେବଗଡ଼ ଜିଲ୍ଲା ପାଇଁ ମୋଟ 12ଟି ଆନ୍ତର୍ଜାତିକ ତଥା ଜାତୀୟ ସ୍ତରରେ ପଦକ ହାସଲ କରିଛନ୍ତି। ସେଥିମଧ୍ୟରୁ 3ଟି ସ୍ୱର୍ଣ୍ଣ, 2ଟି ରୌପ୍ୟ, 7ଟି ବ୍ରୋଞ୍ଜ ପଦକ ରହିଛି। ଅନମୋଲ ନାୟକ, ଖୁସି ମୁଣ୍ଡା, ସମୀକ୍ଷା ମୁଣ୍ଡା ସ୍ୱର୍ଣ୍ଣ ପଦକ ପାଇଥିବା ବେଳେ ଆୟୁଷ ପାତ୍ର, ସଚିନ ମୁଣ୍ଡା ରୌପ୍ୟ ପଦକ ଏବଂ ଅଂଶୁମାନ ମୁଣ୍ଡା, ମନୀଷ ଲାକ୍ରା 2ଟି, ଆୟୁଷ ପାତ୍ର, ସମୀକ୍ଷା ମୁଣ୍ଡା 2ଟି, ଲିଙ୍ଗରାଜ ପାତ୍ର ବ୍ରୋଞ୍ଜ ପଦକ ହାସଲ କରିଛନ୍ତି। ଐତିହାସିକ ସଫଳତା ପାଇଁ ଦେବଗଡ଼ ଜିଲ୍ଲାର ସ୍ଥାନୀୟ ଅଞ୍ଚଳରେ ଖୁସିର ବାତାବରଣ ସୃଷ୍ଟି ହୋଇଛି। ଜୁଡୋ ଏକାଡେମୀ ଦେବଗଡ଼ର ପ୍ରଶିକ୍ଷକ ଅନିଲ କୁମାର ବାର୍ଲା, ଉପଦେଷ୍ଟା କ୍ଷମାନିଧି ସାହୁ, ଅନୁଷ୍ଠାନର ସଭାପତି ଡକ୍ଟର ଅମରେଶ ଚନ୍ଦ୍ର ସ୍ୱାଇଁ ପ୍ରତିଯୋଗୀମାନଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇଛନ୍ତି। ଖେଳାଳିଙ୍କ ପ୍ରତ୍ୟାଗମନରେ ଦେବଗଡ଼ ଜିଲ୍ଲା ପୌର ପରିଷଦର ଉପାଧ୍ୟକ୍ଷ ପ୍ରଜିତ କୁମାର ଭୋଜ ତଥା ୱାର୍ଡ ନମ୍ବର 9ର କାଉନସିଲର ସରୋଜିନୀ ମୁଣ୍ଡା ଶୋଭାଯାତ୍ରା ମାଧ୍ୟମରେ ଖେଳାଳିମାନଙ୍କୁ ସ୍ୱାଗତ ତଥା ଶୁଭେଚ୍ଛା ଜଣାଇଥିଲେ। ଦେବଗଡ଼ରୁ ଶିବାଜୀ ଜଙ୍କର, ଓଡିଶା ମୋବାଇଲ।